ରାୟଗଡ଼ା କାଶୀପୁର ବ୍ଲକ ସଦର ମହକୁମାରେ ନିର୍ମାଣ ଚାଲିଥିବା ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନି। ଅନ୍ୟପଟେ ତରବରିଆ ଭାବେ କାଶୀପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ କରିଦିଆଯାଇଛି। ପ୍ରକାଶ ଥାଉକି, ଏହି ବିଦ୍ୟାଳୟ ନିର୍ମାଣରେ ଉପୁଜିଥିବା ଜମି ବିବାଦକୁ ନେଇ ବହୁବାର ପ୍ରଶାସନ ଓ ଜମି ମାଲିକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏକାଧିକ ଥର ନିର୍ମାଣ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଏହି ଅଧପନ୍ତରିଆ ଆଦର୍ଶ ବିଦ୍ୟାଳୟ ପରିବର୍ତ୍ତେ କାଶୀପୁର ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହରେ ଗତକାଲିଠାରୁ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ ହୋଇଯାଇଛି। ଅନ୍ୟପଟେ ଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ବୁଦ୍ଧିଜୀବୀ ମହଲକୁ ଚକିତ କରିଛି। ଏ ସମ୍ପର୍କରେ କାଶୀପୁର ବିଇଓଙ୍କୁ ପଚାରିବାରୁ ଚଳିତ ଶିକ୍ଷାବର୍ଷ ନିମନ୍ତେ ଏହି ବିଦ୍ୟାଳୟରେ 126 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସ୍କୁଲରେ କୌଣସି ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ଅଞ୍ଚଳର 4 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ଥିବାରୁ କାଶୀପୁର ଉଚ୍ଚ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହରେ ଶିକ୍ଷାଦାନ ଚାଲିବ ବୋଲି ବିଇଓ କହିଛନ୍ତି। ବିଇଓ ଜଗଦୀଶ ଚନ୍ଦ୍ର ସିଂଙ୍କ ଆଦର୍ଶ ବିଦ୍ୟାଳୟ ଶୁଭାରମ୍ଭ କାର୍ଯ୍ୟରେ ଜିଲ୍ଲା ପରିଷଦ ସଭ୍ୟା ରତ୍ନାବାଳା ପରିଛା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାଶୀପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୁଳମଣି ବଳିୟାର ସିଂ, ବିଜେଡି ନେତା ଜଗଦୀଶ ପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।